ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଓଡ଼ିଆ, ମୋ କଥା ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବାହାରିଲି, କେଉଁଠିକି ବାହାରିଲି, କୁଆଡ଼େ ବାହାରିଲି? ମଝି ସାହିରୁ ଗଲି ଗାଁ ମୁଣ୍ଡକୁ। କ'ଣ ପାଇଁ ନା ଗାଁ ବୁଲିବା ପାଇଁ। ଆପଣଙ୍କୁ ଦେଖେଇବି ମୋର ମାତୃଭୂମି। ମାତୃଭୂମି ମାତୃଭାଷାରେ ମମତା, ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ତେଣୁ ମୁଁ ଆଜି କ'ଣ କଲି ନା ମୋ ମାତୃଭୂମିକୁ ଦେଖେଇବି ଆପଣମାନଙ୍କୁ। ତ ଏବେ ବହୁତ ବଦଳିଗଲାଣି। ଆଗରୁ ସବୁ ଗାଁରେ କଚା ରାସ୍ତା ବା କାଦୁଅ ରାସ୍ତା ଥିଲା। ସ୍କୁଲ ଯିବାବେଳେ ସବୁ ଗୋଡ଼ କାଦୁଅ ହେଇକି ଖସରିକି କ'ଣ ନା ପ୍ୟାଣ୍ଟ ଜାମା ସବୁ କାଦୁଅ ହେଉଥିଲା। ଏବେ କିନ୍ତୁ ବହୁତ ବଦଳିଗଲାଣି ମୋ ଗାଁ। ପକ୍କା ରାସ୍ତା ହେଇଗଲାଣି, ପକ୍କା ଘର ହେଇଗଲାଣି, ବହୁତ କିଛି ବଦଳିଗଲାଣି। ହେଲେ ଦେଖିଲି ଗାଁରେ ରାସ୍ତାଟା ପରିଷ୍କାର ନାହିଁ। ପକ୍କା ହେଲେ ବି ପକ୍କା ଉପରେ ପରିଷ୍କାର, ଆଉ ଗାଁରେ ହେଇଥିବା ଡ୍ରେନ୍ ବି ସବୁ ବୁଜି ଯାଇଛି। କିନ୍ତୁ ତଥାପି ମୋ ଗାଁଟି ସହର ସହର ବାସୁଛି। ତ ଦେଖେଇଲି, ଗାଁ ତ ବହୁତ ବଡ଼, ଏତେ ତ ମୁଁ ଦେଖେଇବିନି। ପ୍ରକୃତରେ ମୋର ଉଦ୍ଦେଶ୍ୟ ଥିଲା ମାନେ ଆସିବାର କିଛି ପ୍ରବଚନ ସତ୍ସଙ୍ଗ ଶୁଣିବାର। ମୋର ବ୍ରହ୍ମା କୁମାରୀ, ଯେଉଁ ପ୍ରଜାପିତା ବ୍ରହ୍ମା କୁମାରୀ, ତାଙ୍କର ସେଇ ଦିଦିଙ୍କର ତାଙ୍କର କିଛିଟା ସତ୍ସଙ୍ଗ ପ୍ରବଚନ ଶୁଣିବା ପାଇଁ ମୁଁ ଆସି ସେଇଠିକି ଆସିବାର ହିଁ ଉଦ୍ଦେଶ୍ୟ। ତା ଭିତରେ ଟିକେ ଅଳ୍ପ କିଛି ବୁଲେଇ ଦେଲି ଆପଣଙ୍କୁ ଆମ ଗାଁ। ଆଉ ତ ସେଟାକୁ ଯାଇକି କ'ଣ କଲି ନା ପ୍ରବଚନ ଶୁଣିଲି। ତ ତା ମଧ୍ୟରେ ମୁଁ କିଛି ରେକର୍ଡ଼ିଂ ବିଶେଷ କଲି ନାହିଁ, ଦିଦି ମନା କଲେ, କାହିଁକିନା ସେ ଅନ୍ୟମନସ୍କ ହେବେ। ତ ମୁଁ ଖାଲି ଶୁଣିଲି ଆଉ ଫେରିଲା ବେଳକୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିକି ପ୍ରସାଦ ଦେଲେ, ଖାଇଲି। ଆଉ ଜେଜେମା ମଧ୍ୟ ସେଠି ଯାଇଥିଲେ। ସମସ୍ତେ ସବୁ କ'ଣ ନା ଶୁଣିଲୁ, ଶୁଣିକି ମୁଁ ମୋର ଫେରିଲି। ତ ଏଇଟା ହେଲା କଥା। ତ କ'ଣ କ'ଣ ମଝିରେ ସେଇଟାକୁ ମୁଁ ଦେଖେଇବି।
କଥା ଶୁଣିଲି ମୁଁ। ଏବେ କାହିଁ ଭଗବାନ ଡାକିବେ? ଦୁଃଖ ପଡ଼ିବ। ଏ ଯୋଉ ଲୋକ କହୁଥିଲେ, ସେମାନେ ତ ମତେ ନେଇପାରିବେନି ନା, ମୋର ନେବେନି ଦୁଃଖ ନେବେନି। ସେଥିପାଇଁ ମୁଁ ଏବେ ପାରିବେନି।
ମୋ ନାତୁଣୀ।
ହଁ ନା।
ମଝିଆ ନାତୁଣୀ ଏ ଛୁଆ ପାଖକୁ ସେ।
महावाक्य सुनिया, मीठा वाले मीठे बच्चे, तुम्हें अपार खुशी होनी चाहिए कि हम अभी पुराना कपड़ा छोड़ घर जाएंगे, फिर नया कपड़ा नई दुनिया में लेंगे।
କୁହନ୍ତୁ।
ଏସବୁ ଶୁଣିବା ପାଇଁ ନା କୋର୍ସ କରାଯାଏ 7 ଦିନ ବୁଝିବା ପାଇଁ, ତାପରେ ଏଇ ଜ୍ଞାନ ଶୁଣାଯାଏ।
ଆ ବାହାରୁଛି ଫଟୋ।
ସେଇ ଝିଅଟା ଫଟୋ ଉଠିନି।
ମା, ମା, ବାବା ମୋବାଇଲ ଦେଖି ଜାଣୁଛନ୍ତି ଆମର କାନରୁ ଶୁଣିଲେ।
ମୁଁ ସବୁ ଫଟୋ କରିଦିଏ। ଏମିତି ଫଟୋ ହେଇଥିବ ତ କେତେବେଳେ ଫଟୋ ହେଇଯିବ ନା। ଓମ୍ ଶାନ୍ତି।
ଆପଣ ଆଜି ଉପାସ କରୁଛନ୍ତି?
ହଁ।
ଟିକେ ବି ଫଳ।
ଆଜ୍ଞା, ପଳେଇବି, କାହିଁକିନା ଗଲା ମାନେ 6 2 6 ସେମାନେ ଖାଇବେ। ଟୋଟାଲି ଇଏ କରନ୍ତୁନି, ଦିଅନ୍ତୁନି ମୋତେ। ଖାଲି ସେମିତି ଖାଲି ହାତରେ ଗୋଟେ, ମୁଁ ଖାଲି ଗୋଟେ ନେଇ ନେଉଛି, ଆଉ ନେବିନି।
କାଟୁଥିଲି ସବୁ।
ଏଇଠି ତାହେଲେ ଭୋଗ ଲଗା ହୁଏ ତ?
ହଁ, ଏଇଠି ଭୋଗ ଲଗାଯାଏ ସବୁଦିନ।
ଜଣେ ଶୋଇଲା, ଜଣେ ଉଠିଲା। ଆଜ୍ଞା ନା, ବର୍ଷାକୁ ଦେଇ ଆସିଛି। ଏର ଅର୍ଥ ଗୁଡ଼ା ସବୁ ମାନେ ବୁଝିପାରୁଛି।
ଏଇଗୁଡା ନା ଆପଣ ଫଟୋ ଉଠେଇକି ଯଦି ଛାଡ଼ିଦେଲେ ଛାଡ଼ି ଦିଅନ୍ତୁ, ମଣିଷ ଛାଡ଼ନ୍ତୁନି। ଆମର ସବୁ କୁଆଡେ କୁଆଡେ ଲୋକ ଅଛନ୍ତି ନା, ଦେଖିବେ।
ଭଲ ହେଇଛି, ଦେଖିଲେ ଭଲ ନା ଆଉ।
ନା ନା।
ଜ୍ଞାନଟା ଯଦି ସମସ୍ତେ ଶୁଣିବେ, ମଣିଷକୁ ଦେଖିବାର ଅସୁବିଧା କ'ଣ ହେଲା?
କାହାର ଭାବନା କୋଉଭଳି।
ସିନା କିଛି ଭାବନା, ନିଜ ଭାବନା ଠିକ। କିଏ କ'ଣ ଭାବିଲା ସେ କଥାରେ ଅଛି କ'ଣ?
ହଁ।
ନିଜର ଭାବନା ଠିକ ତ ସବୁ ଠିକ ଅଛି। ଦେଖି ଦିଅନ୍ତୁ। ଓମ୍ ଶାନ୍ତି।
ମୁଁ ଆପଣଙ୍କର ଯୋଉ ଜେଜେମାର କଣ ଗୋଟେ ହେଲା, ଆପଣଙ୍କର କଣ ଲାଗିବ?
ବୁଢୀ ଆଈ।
ହଉ, ଚାଲ ଆସ ଯିବା। ଆଜିକାର ଭ୍ଲଗ୍ଟି ଏଇଠି ରଖୁଛି, ରହୁଛି, ବାଏ ବାଏ।